ଡାଭୋସ୍ ୱାର୍ଲଡ ଫୋରମ୍ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ। ଭାରତର ଷ୍ଟାର୍ଟଅପ୍ ସଂଖ୍ୟା କହୁଛି ଦେଶର ଯୁବଗୋଷ୍ଠୀଙ୍କ ମନରେ ଉଦ୍ୟୋଗୀ ହେବାର ସମ୍ଭାବନା ବଢ଼ିଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ଲାଇଫ୍ ମିଶନ ଆପଣାଇବାକୁ ସାରା ବିଶ୍ୱକୁ ଆହ୍ୱାନ। ପାକିସ୍ତାନର ସାଂଘାତିକ ଷଡ଼ଯନ୍ତ୍ର, ଡ୍ରଗ୍ ଚାଲାଣ ରୁଟ୍ରେ ଭାରତକୁ ପଠାଉଛି ଆଇଇଡି। ଦିଲ୍ଲୀ ଗାଜିପୁର ଫୁଲ ମାର୍କେଟରୁ ବିସ୍ଫୋରକ ଜବତ ଘଟଣାରେ ଆତଙ୍କୀ ସଂଗଠନ ମୁଜାହିଦ୍ଦିନ ଗଜବାତ ହିନ୍ଦର ଧମକ। ଆଗକୁ ସାରା ହିନ୍ଦୁସ୍ତାନରେ ହେବ ବଡ଼ ଧମାକା। ଆବୁଧାବି ବିମାନବନ୍ଦର ଉପରେ ଡ୍ରୋନ୍ ଆଟାକ୍, 2 ଭାରତୀୟଙ୍କ ସମେତ 3 ମୃତ, 6 ଗୁରୁତର। 3ଟି ତେଲ ବୋଝେଇ ଟ୍ୟାଙ୍କର ଉପରେ ହୋଇଥିଲା ଆକ୍ରମଣ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲେ ୟେମେନରେ ଥିବା ଇରାନ ସମର୍ଥିତ ଇହୁଦୀ ବିଦ୍ରୋହୀ ଗୋଷ୍ଠୀ। ପଞ୍ଜାବରେ ସିଦ୍ଧୁଙ୍କୁ ଝଟକା, ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପେଶ କରିବାକୁ ସଂକେତ ଦେଲା କଂଗ୍ରେସ। ସୋନୁ ସୁଦଙ୍କ ସହ ଚନ୍ନିଙ୍କ ଭିଡିଓ ଜାରି। ବଲାଙ୍ଗୀର ପୁଇଁତଳା ବ୍ଲକରେ 44,000 ଟଙ୍କାରେ ନିଲାମ ହେଲେ ସରପଞ୍ଚ ପ୍ରାର୍ଥୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବାକୁ 3ଟି ଗାଁ ବୈଠକରେ ହୋଇଥିଲା ନିଷ୍ପତ୍ତି। ଖବର ପ୍ରଚାର ପରେ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ରିପୋର୍ଟ ତଲବ। ଏବଂ ପ୍ରଥମ ଦିନରେ ନୋମିନେସନ କଲେ 8772 ପ୍ରାର୍ଥୀ। ଜିଲ୍ଲା ପରିଷଦ ପାଇଁ ମାତ୍ର 22 ଭରିଲେ ନାମାଙ୍କନ। ଏବେ ବି ପ୍ରାର୍ଥୀ ଚୟନକୁ ନେଇ ଛିଣ୍ଡୁନି ଅଙ୍କ। ଗାଁ ଗାଁରେ ଦଳୀୟ ନେତାଙ୍କ କସରତ ଜାରି।